ଆଉ ସେ ତାଙ୍କ ହାତରୁ ଦେଉଛନ୍ତି। ଓଡ଼ିଶା ସରକାରର ପଇସା, ଗରିବ ଲୋକଙ୍କ ପଇସା, ଆମମାନଙ୍କ ପଇସା, GST ପଇସା, ମଦ ପଇସା, କୋଇଲା ପଇସା, ମାନେ ମାଙ୍ଗାନିଜ ପଇସା, ଲୁହା ପଇସା। ଯିଏ ଭଲ ଖେଳୁଛନ୍ତି ତାକୁ ଆୱାର୍ଡ଼ ଦେବା କଥା, ସେ ତାଙ୍କ ପେଡ଼ିରୁ ଦେଉଛନ୍ତି।
ଯୋଉ କଲେ ହକି ଷ୍ଟାଡିୟମ।
ସେ ହକି ଷ୍ଟାଡିୟମ, ଆମେ କଳିଙ୍ଗ ଷ୍ଟାଡିୟମ କରିଥିଲୁ, ଇଏ ଏବେ ହ୍ୱାଇଟ୍ ୱାସିଂ କରିଛନ୍ତି। କରିବା ଲୋକ ଏଇଠି ସୁର ରାଉତରାୟ, ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଶିଳ୍ପ ଷ୍ଟିଲ୍ ମନ୍ତ୍ରୀ, ସତ୍ୟପ୍ରିୟ ମହାନ୍ତି ବାଚସ୍ପତି।
ନବୀନ ପଟ୍ଟନାୟକ କ'ଣ କରିଛନ୍ତି?
ଏ ଡେଭଲପ୍ କରିଛନ୍ତି କିରେ? ସେ କଳିଙ୍ଗ ଷ୍ଟାଡିୟମ କରିଛନ୍ତି ଏମାନେ। ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ସତ୍ୟପ୍ରିୟ ମହାନ୍ତି ହେଉଛନ୍ତି ବାଚସ୍ପତି, ମୁଁ ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ଏବଂ MLA Jatani ଆରମ୍ଭ କରିଥିଲୁ। ଆଜି ବିରାଟ ସେ ଯେତେ ବଢ଼ୁଛି ଏ ଜାଗା ସେଇଆ, ଭୁବନେଶ୍ୱର ସହର ସେଇଆ, ଭୁବନେଶ୍ୱର ମାଟି ସେଇଆ। ଯେଉଁଠି ଗଛଟା ପୋତି ଦିଅ ଦେଖ ଗଛ, ଡାଳଟା ପୋତି ଦିଅ ଗଛ। ଏ ହେଉଛି ଜଗନ୍ନାଥଙ୍କର ଜାଗା, ଲିଙ୍ଗରାଜଙ୍କ ଜାଗା, ଏକାମ୍ର ହର ପାର୍ବତୀଙ୍କ ଭ୍ରମଣ ଜାଗା। ଏ ସୁନ୍ଦର ଜାଗା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଗେ ଆଗେ ଚାଲିଛି, ଆହୁରି ବଢ଼ିବ। ଯିଏ ଆସିବ କରିବ, ତମେ ବି ଯଦି ଆସିବ, ଏତେ ପଇସା ରୋଜଗାର ହେଉଛି GSTରୁ, କୋଇଲାରୁ, ଲୁହାପଥରରୁ, ମାଙ୍ଗାନିଜରୁ। ଏ ଯେଉଁ 5 କୋଟି, 10 କୋଟି, 20 କୋଟି ଏ ପେଡ଼ିରୁ ଦେଉଛନ୍ତି, ଏ GST ପଇସା। ମଦ, ମୁଁ ଯେତେବେଳେ ମଦ ମନ୍ତ୍ରୀ ଦାୟିତ୍ୱ ନେଲି, 50 ଲକ୍ଷ ଥିଲା ରୋଜଗାର ଓଡ଼ିଶା। ଖାଲି ଆନ୍ଧ୍ର ପାଟର୍ନ ମଦ ଓଡ଼ିଶା ସରକାର କିଣିବେ, ଟ୍ୟାକ୍ସ ଦେଇ ବିକ୍ରି କରିବେ, 11,000 କୋଟି ଏଇନା ରୋଜଗାର। ଚାରିଆଡ଼େ କାମ ହେଉଛି। ଇଏ କ'ଣ ଲେଉଟେଇ ପକାଉଛନ୍ତି?
ଆଜ୍ଞା, ଯିବା ଓଡ଼ିଶା ମାନେ ବିଜୟ ମହାପାତ୍ର କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ମାନେ ସମ୍ପୂର୍ଣ୍ଣ ନୀରବ ଓଡ଼ିଶା ପଲିଟିକ୍ସରେ, କ'ଣ କହିବେ?
ଏଗୁଡ଼ାକ ଘରେ ଶୋଉଛନ୍ତି ଖାଲି, ଆଉ ଏଗୁଡ଼ା ଶୋଉଛନ୍ତି ଖାଲି ଘରେ। ବିଜୟ ମହାପାତ୍ରଟି ଯେଉଁ କ୍ୱାଲିଟି ଅଛି, ଗୋଟେ ମୁଖ୍ୟମନ୍ତ୍ରୀ କ୍ୱାଲିଟି ଅଛି, ଜ୍ଞାନ, ମାନ, ସନ। ଦୌଡ଼ିକି ବୁଲିକିରି ସଂଗଠନ କଲେ ହେବ ନା ଖାଲି ଘରେ ଶୋଇକି ଜଣେ ବିଭୂତି ମାରିଦେଲେ କ'ଣ ହେବ? ସେ ମୋ ସାନ ଭାଇ, ଏକାଠି ଆମେ କାମ କରିଛୁ। ବୈଜୟନ୍ତ ପଣ୍ଡା ଏ ତିନିଟା ନବୀନ ପଟ୍ଟନାୟକ କିଣିବ ସେ। ନବୀନ ପଟ୍ଟନାୟକ କ'ଣ ଥିଲା? ସେ ଯେଉଁ ଆସିଲା ରାଜନୀତି ଏବେ, ତାକୁ ଦିଲ୍ଲୀପ ରାୟ, ନଳିନ ମହାନ୍ତି, ରାମ ପଟ୍ଟନାୟକ, ବିଜୟ ମହାପାତ୍ର ଚାନ୍ଦା କରି ତାକୁ ଆଣିଲେ, ସେ MP ହେଇଗଲା। ଆଉ ନବୀନ ପଟ୍ଟନାୟକ ଭାଗ୍ୟ ପୃଥିବୀରେ କାହାର ନାହିଁ। ମହାଶୂନ୍ୟରେ ଆଇଲା ଷ୍ଟିଲ୍ ମିନିଷ୍ଟର, ବାଜପେୟୀ ଫଟୋକୁ ମାରିଲା କୋଆଲିସନ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀ। ପ୍ୟାରି ପଇସା ଯୋଗାଉଥିଲା, ପାୱାର ଯୋଗାଉଥିଲା, ପ୍ୟାରିର ଲୋଭ ହେଇଗଲା, ମୁଖ୍ୟମନ୍ତ୍ରୀ ସେ ଢୋ। ତାପରେ ଆଇଲେ ପାଣ୍ଡିଆନ। ଆଉ ପାଣ୍ଡିଆନ ତ ଆଇଲା, କୌଣସି ଓଡ଼ିଆ କଣ୍ଟ୍ରାକ୍ଟର ଓଡ଼ିଶାରେ କି ଦରକାର ନେଇ, ତାମିଲ କାମ ସବୁ ହେଉଛି, ନୋଟ ତ ଭରା। 3,500 କୋଟି ଟଙ୍କା ନବୀନ ପଟ୍ଟନାୟକ ପେଡ଼ିରେ ପୁରେଇଲାଣି। ଖଣ୍ଡିଆ ଘର ଭଡ଼ାରେ ଥିଲେ, ଏଇନା 150 କୋଟି ଟଙ୍କା ଦେଇକି ଶଙ୍ଖ ଭବନ କ'ଣ ହେଇଯାଇ ତାର ବେଳାକୁ। ପାଣ୍ଡିଆନ ମହାଭାଗ୍ୟବାନ, 3 ମିନିଟ୍ ଯାଉଛି ଠିଆ ହେଇଯାଉ, 3 ଲକ୍ଷ ଖର୍ଚ୍ଚ। ଭାଇ ଭଉଣୀ ଭଲ ଅଛ, ହାତ ହଲେଇ ଦେଇ ଚାଲ। ଆଉ ଶଳା ଓଡ଼ିଆ ଜଳକା ଆମେ କ'ଣ ବାଜି ଯାଉଛି?
ନାଇଁ, ସାରା ଓଡ଼ିଶା ନବୀନ ଓଡ଼ିଶା ହେଇଗଲା।
ଏ ଯେ ନବୀନର କ'ଣ ଆଉ କ'ଣ ନାହିଁ ତ? ପାଇଖାନା ତା ନାଁରେ ହେଇନି? ହଁ, ଗାଁର ପାଇଖାନା ସବୁ ତା ନାଁରେ ହେଇନି? ବେଳା ପଡ଼ିଛି, ସବୁ ହେଇଯିବ। ନବୀନ ମୋ ବୋପା, କି ସ୍ୱପ୍ନ ଦେଖୁଛି, ମୁଁ କାହାକୁ କେମିତି ରଖିଛି। ଏ ଦିଅଣ୍ଡା ଶାଢ଼ୀ ଦେଇ ଦେଇଛି, ଦିଅଣ୍ଡା ସ୍ତ୍ରୀ ଲୋକଙ୍କୁ ଡାକି ଦେଇଛି, ମାନେ ଚକୁଳି କରି ଖାଇବ, ଚିତଉ କରି ଖାଇବ ପିଠା। ଦିଅଣ୍ଡା ଚାଷୀକି ଡାକି ଦେଇଛି, ତାଙ୍କରି ଲୋକକୁ ଦେଇ ଦେଇଛି। ଦିଅଣ୍ଡା ଯୁବ ବାହିନୀ କରିଥିଲା, କୁଆଡ଼େ ସେ ବାହିନୀ ଗଲା କୁଆଡ଼େ? ର 2024 ନରେନ୍ଦ୍ର ମୋଦି ଚା ବିକାଳି ପ୍ରଧାନମନ୍ତ୍ରୀ। ତୁ କ'ଣ ନେହେରୁ ପରିବାର ଉପରେ ଅତ୍ୟାଚାର କରିବୁ ବେ? ନେହେରୁର ତୁ ଯୋଉ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀର ଷ୍ଟାମ୍ପ ପେପର ୱିଡ୍ର, ରାଜୀବ ଗାନ୍ଧୀର ଖେଳ ରତ୍ନ ୱିଡ୍ର, ରାହୁଲ ଗାନ୍ଧୀକି 88 ଘଣ୍ଟା କ'ଣ ରେପ୍ କରିଥିଲା କି? ହଁ, ଅଏ ନରେନ୍ଦ୍ର ମୋଦି, ତୁ ତ ବାହା ହେଇ ତୋ ସ୍ତ୍ରୀକି ପାଖକୁ ଦଉନୁ, ସେ ବାହାରେ, ତୁ ଇଆଡ଼େ। ତୁ କ'ଣ ନେହେରୁ ପରିବାରକୁ ଡାମେଜ କରିବୁ ବେ? ରାଜୀବ ଗାନ୍ଧୀର ଖେଳରତ୍ନ ଉଡ୍ର ଆଜି ଯେଉଁ ମୋବାଇଲ କିଏ କରିଛି? ଇଲେକ୍ଟ୍ରୋନିକ୍ ଡେଭଲପ୍ କରିଛି। ରାହୁଲ ଗାନ୍ଧୀର ସଂସଦ ପଦ ରଦ୍ଦ। ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ, ଗଣତନ୍ତ୍ର ରଖିଦେଲା। ସେ କହିଲା, ଯା ତୁ ଲୋକସଭା ଭାଷଣ ଦେ, ତୁ ଲଢ଼ିପାରିବୁ। ତେଣୁ ଗଣତନ୍ତ୍ରକୁ ରଖିଛି ଯଦି କିଏ, ଇଣ୍ଡିଆ ଜୁଡ଼ିସିଆଲ, ଅଭିନନ୍ଦନ। ଆଉ ସେ କ'ଣ କରିବେ?
ଆଜ୍ଞା, ଲାଷ୍ଟ କ୍ୱେଶ୍ଚିନ୍।